ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଳିଦାନ ତଥା ଭାରତର ସାଂସ୍କୃତିକ ବିବିଧତାକୁ ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟରେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ମୋହନଗିରି ପଣ୍ଡାପଦରରେ ଥିବା ଯୁକ୍ତ ଦୁଇ କଲେଜଠାରେ ସ୍ୱାଧୀନତାର ଅମୃତ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି, ଯାହାକି ଭାରତ ସରକାରଙ୍କର କ୍ଷେତ୍ର ଜନସମ୍ପର୍କ ଏବଂ ଭବାନୀପାଟଣା ଜନସମ୍ପର୍କ ସଞ୍ଚାର ସୂଚନା ପ୍ରସାରଣ ଆନୁକୂଲ୍ୟରେ ଏକ ସଚେତନତା ରାଲିର ଆୟୋଜନ କରାଯାଇଥିଲା। ଏଥିରେ କଲେଜର ଛାତ୍ରଛାତ୍ରୀମାନେ ସାମିଲ ହୋଇ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନ ସମ୍ପର୍କରେ ସ୍ଲୋଗାନ ଦେଇଥିଲେ। ଆଉ ମୋହନଗିରି ଡାକ୍ତରଖାନାଠାରୁ ଏହି ସଚେତନତା ଶୋଭାଯାତ୍ରା ସିଆର୍ପିଏଫ୍ ପୁଲିସ ଫାଣ୍ଡି ଛକ ପର୍ଯ୍ୟନ୍ତ ଯାଇଥିଲା। ପରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନର୍ଲା ବିଧାୟକ ଭୂପିନ୍ଦ୍ର ସିଂ ଯୋଗ ଦେଇଥିବା ବେଳେ ଟିଟିଲାଗଡ଼ ଡିଏଭି କଲେଜର ପ୍ରିନ୍ସିପାଲ ଡକ୍ଟର ଶିବପ୍ରସାଦ ବେହେରା ମୁଖ୍ୟ ବକ୍ତା ଏବଂ ଅନ୍ୟତମ ଅତିଥି ଭାବରେ କେସିଙ୍ଗା ମହାବିଦ୍ୟାଳୟର ଅଧ୍ୟାପକ ସୁଶାନ୍ତ କୁମାର ପାଢ଼ୀ ଓ ଧବଳେଶ୍ୱର ମହାବିଦ୍ୟାଳୟ ପରିଚାଳନା କମିଟିର ସମ୍ପାଦକ ଶୁକଦେବ ସାହୁ ପ୍ରମୁଖ ଯୋଗଦେଇ ଭାରତୀୟ ସ୍ୱାଧୀନତା ସଂଗ୍ରାମ ଇତିହାସ ସମ୍ପର୍କରେ ଆଲୋକପାତ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ, କଲେଜର ସମସ୍ତ କର୍ମକର୍ତ୍ତା ଓ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଥିଲେ।
ଶହୀଦ ରେଣ୍ଡ ମାଝୀ, ଶହୀଦ ବିର୍ସା ମୁଣ୍ଡା, ଶହୀଦ ବିର୍ସା ମୁଣ୍ଡା। ଜୟ ଯବାନ, ଜୟ ଯବାନ।
Dhruvachan Gandhi, the principal of +3 Degree College. Along with the dais, it is an special pleasure to welcome the chief speaker of this day, Dr. Shiva Prasad Behera, former principal.
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।